ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କ ପ୍ରେମର ନମସ୍କାର। ଆଜି ଆମେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ "ଯଦି ମଙ୍ଗଳ ଆମ୍ଭର, ତେବେ ଅମଙ୍ଗଳ କାହାର?" ଯଦି ମଙ୍ଗଳ ଆମ୍ଭର, ତେବେ ଅମଙ୍ଗଳ କାହାର? ଅନେକ ସମୟରେ ଆମେ ଚିନ୍ତା କରୁ, ଖ୍ରୀଷ୍ଟୀୟ ଜୀବନ ଏକ ଆନନ୍ଦର ଜୀବନ, ସମୃଦ୍ଧିର ଜୀବନ, ସଫଳତାର ଜୀବନ। ବାସ୍ତବତା ତାହା ନୁହେଁ, ମୋର ପ୍ରିୟ ଲୋକମାନେ। ଯଦି ଆମେ ଆୟୋବଙ୍କ ଜୀବନକୁ ଦେଖିବା, ଦେଖନ୍ତୁ, ଆୟୋବ 2 ଅଧ୍ୟାୟ 7 ପଦ। ଏ ଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୋବଙ୍କର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ଘାରେ ତାହାକୁ ଆଘାତ କଲା। ୟା ପୂର୍ବରୁ ଯେଉଁ ସକଳ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ସେ ପାଇଥିଲେ, ସେ ସମସ୍ତ ଆଶୀର୍ବାଦ ତାଙ୍କୁ ହରାଇବାକୁ ପଡ଼ିଥିଲା, ଯାହାକି ତାଙ୍କର 10 ଜଣ ପିଲା ଏବଂ ତାଙ୍କର ଧନ ସମ୍ପତ୍ତି, ତାଙ୍କର ଦାସ ଦାସୀ, ତାଙ୍କର ସ୍ତ୍ରୀ, ଏ ସମସ୍ତ ବିଷୟ ତାଙ୍କଠାରୁ ଚାଲି ଯାଇଥିଲା, ମୋର ପ୍ରିୟ ଲୋକମାନେ। ଏପରି ଅବସ୍ଥାରେ ସେ ସର୍ବହରା ଅବସ୍ଥାରେ ଅଛନ୍ତି। ଏପରି ଅବସ୍ଥାରେ ଶୟତାନ ତାଙ୍କ କତିକୁ ଆସି କେବଳ ଯେ ତାଙ୍କଠାରେ ଯେଉଁ ଶରୀରଟି ଥିଲା, ସେ ଶରୀରକୁ ମଧ୍ୟ ସେ ଆଘାତ କଲେ। ଯେତେବେଳେ ସେ ଶରୀରକୁ ଆଘାତ କରୁଛନ୍ତି, ସେହି ସମୟରେ ତାଙ୍କର ସର୍ବାଙ୍ଗ ଶରୀରରେ ଘା ପରିପୂର୍ଣ୍ଣ ହେଉଛି। ତଥାପି ମୋର ପ୍ରିୟ ଲୋକମାନେ, ଆମେ ଦେଖୁଛୁ ଆୟୋବଙ୍କ ଜୀବନରେ ଆଉ ସେ ବ୍ୟତିବ୍ୟସ୍ତ ହେଉନାହାନ୍ତି, ବ୍ୟତିବ୍ୟସ୍ତ ହେଉନାହାନ୍ତି। ଈଶ୍ୱରଙ୍କ ଉପରେ ସେ ନିର୍ଭର ରଖୁଛନ୍ତି, ଈଶ୍ୱରଙ୍କ ଉପରେ ଭରସା ରଖୁଛନ୍ତି। ଯଦି ଆଜି ଆମେ ଆମ୍ଭମାନଙ୍କର ବିଷୟକୁ ଆମେ ଚିନ୍ତା କରୁ, ଏପରି ଦୁଃଖ ଦେଇ ଯଦି ଆମେ ଯାତ୍ରା କରିଥାନ୍ତୁ, ଏପରି ଦୁଃଖ ଦେଇ ଯଦି ଆମେ ଗତି କରିଥାନ୍ତୁ, ଆମେ କ'ଣ ଆୟୋବଙ୍କ ପରି ସ୍ଥିର ଥାନ୍ତୁ, ମୋର ପ୍ରିୟ ଲୋକମାନେ? କିନ୍ତୁ ଧନ୍ୟ ଆୟୋବଙ୍କର ଜୀବନ, ସମସ୍ତ ବିଷୟ ହରାଇଛନ୍ତି, ତାଙ୍କ ପାଖରେ କୌଣସି ବିଷୟ ନାହିଁ। ଏପରି ଅବସ୍ଥାରେ ସେ ଦୁଃଖରେ ଅଛନ୍ତି, ତଥାପି ପରମେଶ୍ୱରଙ୍କ ବିପକ୍ଷରେ କଥା କହୁନାହାନ୍ତି। ଆଶ୍ଚର୍ଯ୍ୟ ବିଷୟ, ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଆଉ ଗୋଟେ ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ପଢୁଛି, ଯାହା ଆପଣମାନେ ପାଇବେ ଆୟୋବ ପୁସ୍ତକ 7 ଅଧ୍ୟାୟ 4 ପଦ, 5 ପଦ। ଦେଖନ୍ତୁ, ମୁଁ ପାଠ କରୁଛି। ମୁଁ ଶୟନ କାଳରେ କହେ, କେବେ ମୁଁ ଉଠିବି? ମାତ୍ର ରାତି ଦୀର୍ଘ ହୁଏ, ଆଉ ମୁଁ ପ୍ରଭାତ ପର୍ଯ୍ୟନ୍ତ ନିରନ୍ତର ଛଟପଟ ହେଉଥାଏ। ମୋହର ମାଂସ କୀଟ ଓ ଧୂଳି ଟେଳା ପରିହିତ, ମୋର ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ଦେଖନ୍ତୁ, ଆୟୋବଙ୍କ ଜୀବନରେ ଦୁଃଖ ଚରମ ସୀମାରେ ଅଛି। ଦୁଃଖ ଉପରେ ଦୁଃଖ ତାଙ୍କ ଜୀବନ ମଧ୍ୟରେ ଆସୁଛି, ତଥାପି ସେ ନୀରବ ଅଛନ୍ତି, ମୋର ପ୍ରିୟ ଲୋକମାନେ। ତଥାପି ସେ ଈଶ୍ୱରଙ୍କ ସମ୍ମୁଖରେ ସ୍ଥିର ଅଛନ୍ତି, ବିଶ୍ୱାସରେ ଅଟଳ ଅଛନ୍ତି। ଯଦି ଖ୍ରୀଷ୍ଟୀୟ ସମାଜ କଥା ଚିନ୍ତା କରାଯାଏ, ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିଥିବା ଲୋକମାନଙ୍କର କଥା ଚିନ୍ତା କରାଯାଏ, ଯଦି ସେମାନଙ୍କ ଜୀବନକୁ ଏପରି ଯଦି ଦୁଃଖ ଆସେ, ଯଦି ସେମାନେ ପ୍ରଚୁରତା ମଧ୍ୟରେ ଅଛନ୍ତି, ସମୃଦ୍ଧି ମଧ୍ୟରେ ଅଛନ୍ତି, ସଫଳତାର ମଧ୍ୟରେ ଅଛନ୍ତି, ଯଦି ସେ ସକଳ ବିଷୟ ଗୋଟିଏ ଦିନରେ ସେମାନଙ୍କ ଜୀବନ ମଧ୍ୟରୁ ଯଦି ଚାଲିଯାଏ, ତେବେ ସେମାନେ କ'ଣ ଖ୍ରୀଷ୍ଟଙ୍କ ନିକଟରେ ସ୍ଥିର ରହିବେ? ନା, ମୋର ପ୍ରିୟ ଲୋକମାନେ, କଦାପି ସେମାନେ ସ୍ଥିର ରହିପାରିବେ ନାହିଁ। କିନ୍ତୁ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ଯେ କି ଜଣେ ସିଦ୍ଧ ଲୋକ, ଈଶ୍ୱରଙ୍କୁ ଭୟ କରିବା ଲୋକ, ସେ ତାଙ୍କ ଜୀବନ ମଧ୍ୟରେ ଦୁଃଖ ଦୁଃଖ ପରେ ଦୁଃଖ ଆସୁଛି, ତଥାପି ସେ ବିଚଳିତ ହେଉନାହାନ୍ତି, ଅସ୍ଥିର ହେଉନାହାନ୍ତି ଏବଂ ନୀରବର ସହିତ ଈଶ୍ୱରଙ୍କ ଠାରେ ଅପେକ୍ଷା କରୁଛନ୍ତି।
ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଆୟୁବଙ୍କର ଜୀବନକୁ ଦେଖେ, କେବଳ ଯିଏ ଆଡ଼ମ୍ବରରେ ଥିଲେ, ବିଳାସପୂର୍ଣ୍ଣରେ ଥିଲେ, ଯାହାଙ୍କ ଜୀବନ ମଧ୍ୟରେ କୌଣସି ଦୁଃଖ ନଥିଲା, କୌଣସି ଅଭାବ ନଥିଲା, ଆଜି ସେ ଲୋକ ସର୍ବହରା ଅବସ୍ଥାରେ ଅଛନ୍ତି। ତା ସହିତ କେବଳ ଯେ ସେ ସମସ୍ତ ବିଷୟ ରହିଛନ୍ତି, ଶେଷରେ ଯେଉଁ ତାଙ୍କର ଶରୀରଟି ଥିଲା, ସେ ଶରୀର ଉପରେ ମଧ୍ୟ ଘା ହେଇଛି। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ କିପରି ପରିସ୍ଥିତି ଦେଇ ସେ ଗତି କରୁଛନ୍ତି, କିପରି ଅବସ୍ଥା ଦେଇ ସେ ଗତି କରୁଛନ୍ତି, ତଥାପି ସେ ନୀରବ ଅଛନ୍ତି, ତଥାପି ସେ ଈଶ୍ୱରଙ୍କ ଉପରେ ଭରସା ରଖିଛନ୍ତି। ଯଦି ଆଜି ଆମମାନଙ୍କୁ ଅଭାବ ଯଦି ଆସେ, ସମସ୍ୟା ଆସେ, ରୋଗ ଆସେ, ସେଇ ସମୟରେ ଯଦି ଆମେ ଈଶ୍ୱରଙ୍କ ସମ୍ମୁଖରେ ଅନବରତ ପ୍ରାର୍ଥନା କରୁ, ଈଶ୍ୱରଙ୍କ ସମ୍ମୁଖରେ ବିନତି କରୁ, ଯଦି ସେ ସକଳ ବିଷୟ ଆମ୍ଭମାନଙ୍କ ଜୀବନରୁ ଘୁଞ୍ଚେ ନାହିଁ, ଦୁଃଖ ଯାଏ ନାହିଁ, ସମସ୍ୟାର ସମାଧାନ ହୁଏ ନାହିଁ, ରୋଗ ଯାଏ ନାହିଁ, ସେଇ ସମୟରେ ଆମେ କ'ଣ ହଉନା, ନିରାଶ ହେଇ ଆମେ ଈଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଉ। କିନ୍ତୁ ସେପରି ଆୟୁବଙ୍କ ଜୀବନ ମଧ୍ୟରେ ଆମେ ଦେଖୁନା ମୋର ପ୍ରିୟ ଲୋକମାନେ, ତାଙ୍କ ଜୀବନରେ ଦୁଃଖ ଅଛି, ତାଙ୍କ ଜୀବନ ମଧ୍ୟରେ କ୍ଲେଶ ଅଛି। ଏପରିକି ତାଙ୍କର ନିଜ ଲୋକମାନେ, ତାଙ୍କର ନିଜର କୁଟୁମ୍ବୀୟ ଲୋକମାନେ, ଯାହାଙ୍କ ସହିତ ସେ ଗୋଟିଏ ଛାତ ତଳେ ଥିଲେ, ଗୋଟିଏ ଶଯ୍ୟାରେ ସେ ଶୋଉଥିଲେ, ଆଉ ତାଙ୍କର ସେ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏକଡ଼େ ତ ତାଙ୍କର ସର୍ବଶେଷ ହରାଇଛନ୍ତି, ଦ୍ୱିତୀୟରେ ସେ ନିଜର କୁଟୁମ୍ବୀୟ ଲୋକମାନଙ୍କୁ, ନିଜର ବନ୍ଧୁମାନଙ୍କୁ ସେ ହରାଇଛନ୍ତି, ଯେଉଁମାନେ ଅନବରତ ତାହାଙ୍କ ସହିତ ଥିଲେ। ଯେତେବେଳେ ସେ ପ୍ରଚୁରତା ମଧ୍ୟରେ ଥିଲେ, ଯେତେବେଳେ ସେ ଆଶୀର୍ବାଦ ମଧ୍ୟରେ ଥିଲେ, ସେହି ସମୟରେ ସେ ଲୋକମାନେ ତାଙ୍କ ସହିତ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନ ମଧ୍ୟରେ ଦୁଃଖ ଆସୁଛି, ତାଙ୍କ ଜୀବନ ମଧ୍ୟରେ କଷ୍ଟ ଆସୁଛି, ଏପରି ସମୟରେ ତାଙ୍କ ସହିତ କୌଣସି ଲୋକ ନାହିଁ, ଯେଉଁ ଲୋକମାନେ ତାଙ୍କ ସହିତ ପୂର୍ବ ସମୟ ଗୁଡ଼ିକରେ ରହୁଥିଲେ। କିନ୍ତୁ ଆଜି ଆମେ ନିଜ ଜୀବନକୁ ସମୀକ୍ଷା କରୁ, ନିଜର ପରିବାରକୁ ଆମେ ସମୀକ୍ଷା କରୁ ଯେ ବାସ୍ତବରେ ଏପରି ପରିସ୍ଥିତି ଦେଇ ଯେତେବେଳେ ଆମେ ଗତି କରୁ, ଏପରି ଅବସ୍ଥା ଦେଇ ଯେତେବେଳେ ଆମେ ଗତି କରୁ, ବାସ୍ତବରେ ଆମେ ଆୟୁବଙ୍କ ପରି ଆମେ ସ୍ଥିର ରହୁଛୁ କି ମୋର ପ୍ରିୟ ଲୋକ ଭାଇ, ନା ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ପରିତ୍ୟାଗ କରୁଛୁ? ଦେଖନ୍ତୁ, ମୁଁ ଆଉ ଗୋଟେ ପଦ ଆପଣମାନଙ୍କ ସମ୍ମୁଖରେ ପାଠ କରିବି, ଯାହା ଆପଣମାନେ ପାଇବେ ସେଇ 19 ଅଧ୍ୟାୟ 7 ପଦ। ଦେଖନ୍ତୁ, ମୁଁ ପାଠ କରୁଛି। ଦେଖ, ମୁଁ ଅନ୍ୟାୟଯୁକ୍ତ କ୍ରନ୍ଦନ କରେ, ମାତ୍ର ତାହା ଶୁଣାଯାଉ ନାହିଁ। ମୁଁ ସାହାଯ୍ୟ ନିମନ୍ତେ ଆର୍ତ୍ତନାଦ କରେ, ମାତ୍ର କିଛି ବିଚାର ହୁଏ ନାହିଁ। ସେ କ୍ରନ୍ଦନ କରୁଛନ୍ତି ସାହାଯ୍ୟ ନିମନ୍ତେ, ସେ କ୍ରନ୍ଦନ କରୁଛନ୍ତି, କାକୁତି କରୁଛନ୍ତି, କିନ୍ତୁ ସାହାଯ୍ୟ କରିବା ଲୋକ କିଏ ନାହାନ୍ତି। ଏପରି ଅବସ୍ଥା ତାଙ୍କ ଜୀବନ ମଧ୍ୟକୁ ଆସିଛି ମୋର ପ୍ରିୟ ଲୋକମାନେ। ଏପରି ଅବସ୍ଥାରେ ଅଛନ୍ତି, ନିଃସଙ୍ଗ ଅବସ୍ଥାରେ ଅଛନ୍ତି, କୌଣସି ଲୋକ ତାଙ୍କୁ ପଦେ ଆହା କରିବା ଲୋକ ନାହାନ୍ତି, ଏପରି ଅବସ୍ଥାରେ ସେ ଅଛନ୍ତି। ତଥାପି ସେ ଈଶ୍ୱରଙ୍କ ଉପରେ ନିର୍ଭର କରିଛନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଛନ୍ତି, ନିଜର ବିଶ୍ୱାସକୁ ଟଳମଳ ହେବାକୁ ଦଉନାହାନ୍ତି, ନିଜର ଭରସାକୁ ସେ ଟଳମଳ ହେବାକୁ ଦଉନାହାନ୍ତି। ଈଶ୍ୱରଙ୍କ ଉପରେ ଭରସା କରିକି ଅଛନ୍ତି ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଉପରେ ଭରସା କରିକି ଅଛନ୍ତି। ସେ ଜାଣିଛନ୍ତି ଯେଉଁ ଈଶ୍ୱରଙ୍କ ଉପରେ ସେ ନିର୍ଭର କରିଛନ୍ତି, ନିଶ୍ଚୟ ସେ ଈଶ୍ୱର ତାହାଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ସେଥିପାଇଁ ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ସମ୍ମୁଖରେ ସେ ଅପେକ୍ଷା କରିଛନ୍ତି। ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ସମ୍ମୁଖରେ ସେ ରୋଦନ କରୁଛନ୍ତି। କଦାପି ବଚସା କରୁନାହାନ୍ତି, କଦାପି ପ୍ରଶ୍ନ କରୁନାହାନ୍ତି ଯେ କାହିଁକି ଏ ସମସ୍ତ ଦୁଃଖ, ଏ ସମସ୍ତ ରୋଗ, ଏ ସମସ୍ତ କ୍ଲେଶ ମୋ ଜୀବନ ମଧ୍ୟରେ ଆସିଲା ବୋଲି। ଅନବରତ ଈଶ୍ୱରଙ୍କୁ ଅପେକ୍ଷା କରୁଛନ୍ତି, ଈଶ୍ୱରଙ୍କ ସମ୍ମୁଖରେ ସେ ବିନତି କରୁଛନ୍ତି, ଈଶ୍ୱରଙ୍କ ସମ୍ମୁଖରେ ସେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପ୍ରଶ୍ନ କରୁନାହାନ୍ତି। ଯଦି ଆମେ ଥାନ୍ତୁ ମୋର ପ୍ରିୟ ଲୋକମାନେ, ଯଦି ଆଇବଙ୍କ ସ୍ଥାନରେ ଆମେ ଥାନ୍ତୁ, ଆମର ଅବସ୍ଥା କ'ଣ ହେଇଥାନ୍ତା ମୋର ପ୍ରିୟ ଲୋକମାନେ? ଆମେ କିପରି ପ୍ରତିକ୍ରିୟା ଦେଖେଇଥାନ୍ତୁ, କିପରି ବ୍ୟବହାର ଦେଖେଇଥାନ୍ତୁ? ଆଇବଙ୍କ ପରି ବ୍ୟବହାର ଦେଖେଇଥାନ୍ତୁ କି ମୋର ପ୍ରିୟ ଲୋକମାନେ? ନାଇଁ ମୋର ପ୍ରିୟ ଲୋକମାନେ। ଯେଉଁ ଧୈର୍ଯ୍ୟ ତାଙ୍କ ଜୀବନ ମଧ୍ୟରେ ଥିଲା, ସେଇ ଧୈର୍ଯ୍ୟ ଆଜି ଆମମାନଙ୍କ ଜୀବନ ମଧ୍ୟରେ ନାହିଁ ମୋର ପ୍ରିୟ ଲୋକମାନେ। ଆଶ୍ଚର୍ଯ୍ୟ ବିଷୟ, ଏପରିକି ଯଦି ଆପଣମାନେ ଦେଖିବେ ସେ 19ର 17 ପଦ, ଦେଖନ୍ତୁ ମୁଁ ପାଠ କରୁଛି 19ର 17, ସେଠି ଲେଖା ଅଛି, ମୋର ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋ ନିକଟରେ ମୋ ନିବେଦନ ମୋ ସହୋଦର ପ୍ରତି ଘୃଣିତ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ମୋର ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋ ନିବେଦନ ମୋ ସହୋଦର ପ୍ରତି ଘୃଣିତ। ଏପରି ରୋଗ ମଧ୍ୟରେ ଅଛନ୍ତି, ଏପରି ଦୁଃଖ ମଧ୍ୟରେ ଅଛନ୍ତି, ଯେଉଁ ସ୍ତ୍ରୀ ତାଙ୍କ ସହିତ ଗୋଟିଏ ଛାତ ତଳେ ରହୁଥିଲେ, ସେ ମଧ୍ୟ ଶେଷରେ ତାଙ୍କୁ ବାରଣ କରୁଛନ୍ତି। ତାଙ୍କ କତିକୁ ଆସିବା ପାଇଁ ସେ ଇଚ୍ଛା କରୁନାହାନ୍ତି। ଏପରି ଦୁଃଖ ମୋର ପ୍ରିୟ ଲୋକମାନେ। ଯେଉଁ ଲୋକମାନଙ୍କୁ ବି ସେ ନିବେଦନ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଥିଲେ, ପଦେ କହିଲେ ସେମାନେ ତାଙ୍କ କତିକୁ ଚାଲି ଆସୁଥିଲେ, ଆଜି ସେଇ ଲୋକମାନଙ୍କ ନିକଟରେ ଆଇବ ଜଣେ ଅପରିଚିତ ବ୍ୟକ୍ତି ପରି ଅଛନ୍ତି। ଯଦ୍ୟପି ସେମାନଙ୍କ ନିକଟରେ ସେ ନିବେଦନ କରୁଛନ୍ତି, କିଛି ସାହାଯ୍ୟ ଲୋଡୁଛନ୍ତି, ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ତାଙ୍କ ସହିତ ଆମୋଦ ପ୍ରମୋଦ କରୁଥିଲେ, ସେଇ ଲୋକମାନେ ଆଜି ତାଙ୍କ କତିକୁ ଆସୁନାହାନ୍ତି, ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତାଠୁ ବଡ଼ ବିଷୟ ମୋର ପ୍ରିୟ ଲୋକମାନେ, ଯେଉଁ ସ୍ତ୍ରୀକୁ ସେ ବିବାହ କରିଥିଲେ, ସେଇ ସ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କ ଶରୀର ମଧ୍ୟରେ ରୋଗ ହେଇଯାଉଛି ମୋର ପ୍ରିୟ ଲୋକମାନେ, ତଳିପାରୁ ମସ୍ତକ ପର୍ଯ୍ୟନ୍ତ ଯେତେବେଳେ ଘା ହେଇଯାଉଛି, ସେଇ ସମୟରେ ଯେଉଁ ସ୍ତ୍ରୀ ସହିତ ଗୋଟିଏ ଶଯ୍ୟାରେ ସେମାନେ ରହୁଥିଲେ, ଯେଉଁ ସ୍ତ୍ରୀ ସହିତ ସେମାନେ ଗୋଟିଏ ଛାତ ତଳେ ରହୁଥିଲେ, ସେଇ ସ୍ତ୍ରୀ ମଧ୍ୟ ତାଙ୍କ କତିକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ଘୃଣା କରୁଛନ୍ତି। କାଳେ ଯେଉଁ ରୋଗ ଯେଉଁ ତାଙ୍କ ଶରୀର ମଧ୍ୟରେ ଘା ହେଇଯାଇଛି ତା ମୋ କତିକୁ ଆସିବ ବୋଲି ସେ ଚିନ୍ତା କରି ତାଙ୍କ କତିକୁ ସେ ଆସୁନାହାନ୍ତି। ଏପରି ଅବସ୍ଥାରେ ମଧ୍ୟ ସେ ଧୈର୍ଯ୍ୟ ହରା ହେଇନାହାନ୍ତି, ଏପରି ଅବସ୍ଥାରେ ମଧ୍ୟ ସେ ନିରାଶ ହେଇନାହାନ୍ତି, କିନ୍ତୁ ସେ ଈଶ୍ୱରଙ୍କ ଠାରେ ନିର୍ଭର କରିଛନ୍ତି, ଈଶ୍ୱରଙ୍କୁ ସେ ଅପେକ୍ଷା କରିଛନ୍ତି। ଆମେ ସେପରି ଅପେକ୍ଷା କରିବା କି ମୋର ପ୍ରିୟ ଲୋକମାନେ? ଆମେ ସେପରି ଅପେକ୍ଷା କରିବା? ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି ଆଇବ ପୁସ୍ତକ 13 ଅଧ୍ୟାୟ 15 ପଦ। ଆଇବ ପୁସ୍ତକ 13 ଅଧ୍ୟାୟ 15 ପଦ। ସେ ମୋତେ ବଧ କଲେ, ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
କେଡ଼େ ବଡ଼ କଥା ଆଇବ ଏ ସ୍ଥାନ ମଧ୍ୟରେ କହୁଛନ୍ତି ମୋର ପ୍ରିୟ ଲୋକମାନେ। ଏପରି ବିଶ୍ୱାସର କଥା, ଏତେ ଦୁଃଖ ତାଙ୍କ ଜୀବନ ମଧ୍ୟରେ ଅଛି, ସମସ୍ତ ବିଷୟ ହରେଇଛନ୍ତି, ତାଙ୍କ ଶରୀରରେ ରୋଗ ଅଛି, ଏପରି ଅବସ୍ଥାରେ ମଧ୍ୟ ଦୁଃଖ ଚରମ ସୀମାରେ ଅଛି, ଦୁଃଖକୁ ସେ ସହ୍ୟ କରିପାରୁନାହାନ୍ତି, ଛଟପଟ ହେଉଛନ୍ତି। ଏପରି ଅବସ୍ଥାରେ ମଧ୍ୟ ଗୋଟେ କଥା କହୁଛନ୍ତି, ଯଦ୍ୟପି ସେ ମୋତେ ବଧ କରନ୍ତି, ତଥାପି ମୁଁ ତାଙ୍କୁ ସମର୍ଥନ କରିବି, ତଥାପି ତାହାଙ୍କ ସପକ୍ଷରେ ମୁଁ ଛିଡ଼ା ହେବି। ସେ ମୋତେ ବଧ କରନ୍ତୁ ଅବା ସେ ମୋତେ ମାରି ଦିଅନ୍ତୁ, ସେ ମୋତେ ସୁସ୍ଥ କରନ୍ତୁ ଅବା ନ କରନ୍ତୁ, ତଥାପି ମୁଁ ତାଙ୍କ ବିପକ୍ଷରେ କଥା କହିବି ନାହିଁ। ଏଡ଼େ ବଡ଼ ସେ କଥା କହୁଛନ୍ତି। ଯଦି ଆଜି ଆମେ ଆମ୍ଭମାନଙ୍କର ବିଶ୍ୱାସକୁ ମାପିବା ମୋର ପ୍ରିୟ ଲୋକମାନେ, ଆମ୍ଭମାନଙ୍କର ବିଶ୍ୱାସକୁ ଯଦି ଆମେ ତଉଲିବା, ବାସ୍ତବରେ ଯେତେବେଳେ ଆମ୍ଭମାନଙ୍କର ଜୀବନକୁ, ଆମ୍ଭମାନଙ୍କର ପରିବାରକୁ, ଆମ୍ଭମାନଙ୍କ ସମାଜକୁ ଯେତେବେଳେ ଆୟବଙ୍କ ପରି, ହୁଏତ ଆୟବଙ୍କ ପରି ଦୁଃଖ ହେଇନପାରେ, ତାଠୁ ଛୋଟ ଦୁଃଖ ହେଇପାରେ, ଯେତେବେଳେ ସେ ସମସ୍ତ ଦୁଃଖ ଆସୁଛି, ଏପରି ଆମେ କହିପାରିବା କି ମୋର ପ୍ରିୟ ଲୋକମାନେ? କହିପାରିବେ କି ଏ ଅଭାବ ମୋ ଠାରୁ ଘୁଞ୍ଚୁ ଅବା ନ ଘୁଞ୍ଚୁ, ଏଇ ଦୁଃଖ ମୋ ପରିବାର ମଧ୍ୟରୁ ଯାଉ ଅବା ନ ଯାଉ, ଏଇ ରୋଗ ମୋ ଠାରୁ ଯାଉ ଅବା ନ ଯାଉ, ତଥାପି ମୁଁ ତାହାଙ୍କୁ ଅସ୍ୱୀକାର କରିବି ନାହିଁ, ତାଙ୍କ ବିପକ୍ଷରେ ପଦେ କଥା କହିବି ନାହିଁ। ଏପରି କହିପାରିବା କି ମୋର ପ୍ରିୟ ଲୋକମାନେ? ଧନ୍ୟ ଆଇବ ଯିଏକି ପରମେଶ୍ୱରଙ୍କ ବିପକ୍ଷରେ ପଦେ କଥା କହୁନାହାନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ସେ ବଚସା କରୁନାହାନ୍ତି। ସେ କହୁନାହାନ୍ତି ଯେ କାହିଁକି ମୋ ଜୀବନ ମଧ୍ୟରେ ସକଳ ଦୁଃଖ ଆସିଛି, କାହିଁକି ଏ ସମସ୍ତ ଦୁଃଖ ଦେଇ ମୁଁ ଗତି କରୁଛି, ପ୍ରଭୁ ମୋ ଜୀବନ ମଧ୍ୟ ତୁମେ କାହିଁକି କାର୍ଯ୍ୟ କରୁନ, ଏ ସମସ୍ତ ରୋଗରୁ ମତେ କାହିଁକି ଆରୋଗ୍ୟ କରୁନ, ଏ ସମସ୍ୟା କାହିଁକି ମୋ ଜୀବନ ମଧ୍ୟରେ ସମାଧାନ କରୁନ, ଏ ଦୁଃଖରୁ ମତେ କାହିଁକି ଉଦ୍ଧାର କରୁନ, ଏପରି ସେ କହୁନାହାନ୍ତି, ଏପରି ସେ କହୁନାହାନ୍ତି ମୋର ପ୍ରିୟ ଲୋକମାନେ। କିନ୍ତୁ ଯଦି ଆମେ ହେଇଥାନ୍ତେ ମୋର ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଅନେକ କଥା କହି ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ପରିତ୍ୟାଗ କରିଥାନ୍ତେ, ଗିର୍ଜା ଆସିବାଟା ମଧ୍ୟ ବନ୍ଦ କରିଥାନ୍ତେ, ପ୍ରାର୍ଥନା କରିବାଟା ମଧ୍ୟ ବନ୍ଦ କରିଥାନ୍ତେ, ବାକ୍ୟ ଅଧ୍ୟୟନ କରିବାଟା ମଧ୍ୟ ବନ୍ଦ କରିଥାନ୍ତେ। ଆମେ କେତେ ବାକ୍ୟ ପଢ଼ିବା, କେତେ ଗିର୍ଜା କରିବା, ରୋଗ ତ ଛାଡ଼ୁନି, ସମସ୍ୟା ତ ସମାଧାନ ହେଉନାହିଁ, ଦୁଃଖ ତ ଯାଉନି, ଆଉ ପଢ଼ିବା ନାହିଁ, ଏପରି ଆମେ କହିଥାନ୍ତେ। କିନ୍ତୁ ଆଇବ ସେମିତି କଲେ ନାହିଁ ମୋର ପ୍ରିୟ ଲୋକମାନେ। ଦେଖନ୍ତୁ, ଆଉ ଗୋଟେ ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ପଢୁଛି, ଯାହା ଆପଣମାନେ ପାଇବେ ଆଇବ ପୁସ୍ତକ 19 ଅଧ୍ୟାୟ 25-26 ପଦ। ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। କେଡ଼େ ବଡ଼ ବିଶ୍ୱାସ ମୋର ପ୍ରିୟ ଲୋକମାନେ। ସେ ମତେ ଭଲ କରନ୍ତୁ ବା ନ କରନ୍ତୁ, ମୋ ଶରୀର ମଧ୍ୟରେ ଏ ଅସ୍ଥି ମାଂସ ବିହୀନ ହେଲେ ମଧ୍ୟ ମୁଁ କଣ କରିବି ନା ଈଶ୍ୱରଙ୍କୁ ଦର୍ଶନ କରିବି, ଈଶ୍ୱରଙ୍କୁ ଦେଖିବି, ନିଜ ନେତ୍ରରେ ଦେଖିବି, ନିଜର ଚକ୍ଷୁରେ ଦେଖିବି। ଶେଷ ସେ ପୃଥିବୀରେ ଛିଡ଼ା ହେବେ, ମୁଁ ତାଙ୍କୁ ଦେଖିବି। ଏଡ଼େ ବଡ଼ ବିଶ୍ୱାସ।
ସେଇ ବିଶ୍ୱାସ ଆଜି ଆମମାନଙ୍କ ଜୀବନ ମଧ୍ୟରେ ଅଛି କି ମୋର ପ୍ରିୟ ଲୋକମାନେ? ସେଇ ଭରସା ଆଜି ଆମମାନଙ୍କ ଜୀବନ ମଧ୍ୟରେ ଅଛି କି ମୋର ପ୍ରିୟ ଲୋକମାନେ? ନାଇଁ ମୋର ପ୍ରିୟ ଲୋକମାନେ। ସେ ଜାଣିଛନ୍ତି ଯେ ଯେଉଁ ଈଶ୍ୱରଙ୍କ ଠାରେ ସେ ବିଶ୍ୱାସ କରିଛନ୍ତି, ଯେଉଁ ଈଶ୍ୱରଙ୍କୁ ସେ ଗ୍ରହଣ କରିଛନ୍ତି, ଯେଉଁ ଈଶ୍ୱରଙ୍କ ଉପରେ ସେ ନିର୍ଭର କରିଛନ୍ତି, ସେ ଈଶ୍ୱର ଜୀବିତ ଈଶ୍ୱର। ଏହା ଆୟୋବ ଜାଣିଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ବିରୁଦ୍ଧରେ ସେ କଥା ହେଉନାହାନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ସେ ବଚସା କରୁନାହାନ୍ତି, ପରମେଶ୍ୱରଙ୍କୁ ସେ ପ୍ରଶ୍ନ କରୁନାହାନ୍ତି କାହିଁକି ଏ ସମସ୍ତ ବିଷୟ ବୋଲି। ସେ ଜାଣିଛନ୍ତି ମୋର ପ୍ରିୟ ଲୋକମାନେ, ସେ ଜାଣିଛନ୍ତି ଯେ ଆୟୋବଙ୍କ ପରମେଶ୍ୱର ମୃତ ନୁହନ୍ତି, ଆୟୋବଙ୍କର ପରମେଶ୍ୱର ଜୀବିତ ଅଟନ୍ତି। ସେଥିପାଇଁ ଈଶ୍ୱର କହିଲେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦରେ, ଭୟ କର ନାହିଁ, ଆମ୍ଭେ ପ୍ରାରମ୍ଭ ଏବଂ ଶେଷ, ଆମ୍ଭେ ମୃତ ହେଲୁ ଏବଂ ଯୁଗେ ଯୁଗେ ଜୀବିତ ଅଟୁ। ସେଥିପାଇଁ ଆଜି ଏ ସମୟରେ ଯେତେ ବି ଲୋକମାନେ ମୋତେ ଦେଖୁଛନ୍ତି, ଯେତେ ବି ଲୋକମାନେ ମୋତେ ଶୁଣୁଛନ୍ତି, ଆପଣମାନେ ନିରାଶ ହୁଅନ୍ତୁ ନାହିଁ ମୋର ପ୍ରିୟ ଲୋକମାନେ। ହୁଏତ ଆୟୋବଙ୍କ ପରି ଦୁଃଖ ହେଇନପାରେ, ତାଠୁ ଛୋଟିଆ ଦୁଃଖ ଦେଇ ଯଦି ଆପଣମାନେ ଗତି କରୁଛନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ଯେପରି ଆୟୋବ କହିଲେ, ମୋର ପରମେଶ୍ୱର ଜୀବିତ, ଶେଷରେ ସେ ପୃଥିବୀରେ ଛିଡ଼ା ହେବେ ଏବଂ ମୁଁ ତାଙ୍କୁ ଦେଖିବି। ନିଶ୍ଚୟ ପରମେଶ୍ୱର ଆପଣଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ନିଶ୍ଚୟ ଯଦି ଈଶ୍ୱରଙ୍କ ଠାରେ ଆପଣ ଭରସା ରଖିବେ, ଈଶ୍ୱରଙ୍କ ଠାରେ ନିର୍ଭର କରି ଧୈର୍ଯ୍ୟର ସହିତ ତାଙ୍କ ପବିତ୍ର ଚରଣ ତଳେ ପ୍ରାର୍ଥନା କରିବେ, ନିଶ୍ଚୟ ପ୍ରଭୁ ଆପଣଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ଯେ ସକଳ ଦୁଃଖ ଆଜି ଆପଣଙ୍କ ଜୀବନ ମଧ୍ୟରେ ଅଛି, ଯେ ସକଳ ସମସ୍ୟା ଆଜି ଆପଣମାନଙ୍କ ଜୀବନ ମଧ୍ୟରେ ଅଛି, ଯେ ସକଳ ରୋଗ ଆପଣଙ୍କ ଜୀବନ ମଧ୍ୟରେ ଅଛି ମୋର ପ୍ରିୟ ଲୋକମାନେ, ସେ ସକଳ ରୋଗରୁ, ସକଳ ସମସ୍ୟାରୁ, ସକଳ ଅଭାବରୁ ପରମେଶ୍ୱର ଆପଣମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ଯେପରି ସେଇଦିନ ଆୟୋବ ଈଶ୍ୱରଙ୍କ ସମ୍ମୁଖରେ ସେ ବଚସା କରିବା ପରିବର୍ତ୍ତେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ସମ୍ମୁଖରେ ସେ ପ୍ରାର୍ଥନା କଲେ, ଈଶ୍ୱରଙ୍କ ସପକ୍ଷରେ ସେ କଥା କହିଲେ, ମୁଁ ତାହାଙ୍କର ସମର୍ଥନ କରିବି ବୋଲି ସେ କହିଲେ। ଯେତେବେଳେ ତାଙ୍କ ଜୀବନ ମଧ୍ୟରେ ଏ ସକଳ ବିଷୟକୁ ପରମେଶ୍ୱର ଦେଖିଲେ, ଧୈର୍ଯ୍ୟକୁ ଦେଖିଲେ, ସେଇ ସମୟରେ ଈଶ୍ୱର ତାଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କଲେ। ମୋର ପ୍ରିୟ ଲୋକମାନେ, ଯଦି ଆପଣମାନେ ସେଇ ଆୟୋବ 42 ଅଧ୍ୟାୟ 10 ପଦକୁ ପାଠ କରିବେ, ସେଇ ସ୍ଥାନ ମଧ୍ୟରେ ପରମେଶ୍ୱର ଆୟୋବଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କଲେ। ଆୟୋବଙ୍କ ଜୀବନ ମଧ୍ୟରେ ପରମେଶ୍ୱର ମହତ କାର୍ଯ୍ୟ କଲେ, ଯେତେବେଳେ ସେ ଆପଣା ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯେଉଁ ବନ୍ଧୁମାନେ ଅଭାବ ସମୟରେ, ଦୁଃଖ ସମୟରେ, ରୋଗ ସମୟରେ ତାଙ୍କ ସହିତ ନଥିଲେ, ଯେଉଁମାନଙ୍କୁ ସେ ନିବେଦନ କରୁଥିଲେ, ଯେଉଁମାନଙ୍କୁ ସେ ସାହାଯ୍ୟ ଲୋଡ଼ୁଥିଲେ, ସେମାନେ ତାଙ୍କ କତିକି ଆସୁନଥିଲେ। ଯେତେବେଳେ ତାଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ, ସେଇ ସମୟରେ ପରମେଶ୍ୱର କଣ କଲେ ନା ଆୟୋବଙ୍କର ସୀମାକୁ ପରିବର୍ତ୍ତନ କଲେ। ଯେଉଁ ଦୁଃଖ ଦେଇ ସେ ଯାଉଥିଲେ, ଯାହା ବି ସେ ଆପଣା ଜୀବନ ମଧ୍ୟରେ ଯେଉଁ ସକଳ ବିଷୟ ସେ ହରେଇଥିଲେ, ଈଶ୍ୱର ସେ ସକଳ ବିଷୟର ଦୁଇ ଗୁଣ ଆଶୀର୍ବାଦ ତାଙ୍କ ଜୀବନ ମଧ୍ୟରେ କଲେ। ମୋର ପ୍ରିୟ ଲୋକମାନେ, ଯାହା ବି ହରେଇଥିଲେ, ତାର ଦୁଇ ଗୁଣ ଆଶୀର୍ବାଦ ପରମେଶ୍ୱର ତାଙ୍କ ଜୀବନ ମଧ୍ୟରେ ଦେଲେ। ତାଙ୍କର ସ୍ତ୍ରୀ ଚାଲି ଯାଇଥିଲେ, ସ୍ତ୍ରୀ ଆସିଲେ। ତାଙ୍କର ପିଲାମାନେ ନଷ୍ଟ ହେଇଥିଲେ, ପିଲାମାନଙ୍କୁ ମଧ୍ୟ ପରମେଶ୍ୱର ଦେଲେ। ଦାସ ଦାସୀମାନେ ଚାଲି ଯାଇଥିଲେ, ସେମାନଙ୍କୁ ମଧ୍ୟ ପରମେଶ୍ୱର ଦେଲେ। ଧନ ସମ୍ପତ୍ତି ସମସ୍ତ ବିଷୟରେ ତାଙ୍କୁ ପରିପୂର୍ଣ୍ଣ କଲେ। ଯଦି ଆଜି ଆପଣମାନେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ଠାରେ ଅପେକ୍ଷା କରିବେ, ଯେପରି ପରମେଶ୍ୱର ଆୟୋବଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କଲେ, ସେପରି ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ପରମେଶ୍ୱର ମହତ କାର୍ଯ୍ୟ କରିବେ। ସେଥିପାଇଁ ଆସ ମୋର ପ୍ରିୟ ଲୋକମାନେ, ଆମେ ଧୈର୍ଯ୍ୟ ହରା ନ ହଉ। ଯେଉଁ ଦୁଃଖ ଦେଇ, ଯେଉଁ ସମସ୍ୟା ଦେଇ, ଯେଉଁ ରୋଗ ଦେଇ ଆଜି ଆମେ ଦିନ ଅତିବାହିତ କରୁଛୁ, ସେ ସମସ୍ତ ବିଷୟ ନିମନ୍ତେ ଆମେ ବିବ୍ରତ ନହୁ, ଚିନ୍ତିତ ନହୁ। ସଦାପ୍ରଭୁଙ୍କ ସମ୍ମୁଖରେ ସେ ସକଳ ବିଷୟକୁ ଆମେ ରଖିଦଉ ଏବଂ ଆଇବଙ୍କ ପରି ପ୍ରାର୍ଥନା କରୁ, ଆଇବଙ୍କ ପରି ଧୈର୍ଯ୍ୟ ଧରି ପ୍ରାର୍ଥନା କରୁ। ଯେପରି ପରମେଶ୍ୱର ଆଇବଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କଲେ, ନିଶ୍ଚୟ ମୋହର ପରମେଶ୍ୱର ଆମମାନଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ସେଥିପାଇଁ ଆମେ ନିରାଶ ନହୁ, ହତାଶ ନହୁ, ଧୈର୍ଯ୍ୟର ସହିତ ତାହାଙ୍କ ପବିତ୍ର ଚରଣ ତଳେ ଅପେକ୍ଷା କରୁ। ତହିଁରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଅଳ୍ପ ଚିନ୍ତାଧାରାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ କଲ୍ୟାଣ କରନ୍ତୁ। ଆମେନ୍, ଆମେନ୍।